Good morning students, ମୁଁ କଲ୍ୟାଣୀ ଗୁରୁମା। ମୁଁ ତୁମକୁ ପିଲାମାନେ କ୍ଲାସ୍ 3ର କହିଥିଲି ଆମର ପାଞ୍ଚଟା ବହି। ତ ଆଜି ଆମେ ପିଲାମାନେ ତମ ପାଖକୁ ଇଂଲିଶ ରିଡର ବହିର ଭିଡ଼ିଓ ଯିବଣି, ୱାର୍କ ବୁକ୍ର ଗଲାଣି ଆଉ ଆଦର୍ଶ କନଭରସେସନ୍ ଯାଇଛି। ଆଜି ପିଲାମାନେ ଆମର ଗ୍ରାମାର ପଢ଼ିବା। ଏଇ ବହିଟି ସମସ୍ତେ ଦେଖିଦିଅ। ଏଇ ବହି ଆଜି ଆମେ ପଢ଼ିବା। ତ ଆକୁ କୁହନ୍ତି କ'ଣ ନା ଆଦର୍ଶ ଗ୍ରାମାର କମ୍ପୋଜିସନ୍ ଲେଖା ଦେଖ, ଆଦର୍ଶ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍। ତ ଏଇ ବହିଟା ଆମେ ପଢ଼ିବା। ସମସ୍ତେ ପେଜ୍ 1 ବାହାର କରିବା। ପେଜ୍ 1ରେ ଦେଖ ପିଲାମାନେ, ଅଛି the alphabetical order, lesson 1, the alphabetical order. Alphabet କ'ଣ ନା ଆମର ଯେମିତି ଓଡ଼ିଆରେ ରହିଛି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ସେମିତି ଇଂଲିଶରେ ଆମେ ତାକୁ ବର୍ଣ୍ଣମାଳାକୁ ଆଲଫାବେଟ୍ ବୋଲିକି କହୁ। ଆଲଫାବେଟ୍ ଅର୍ଡର, ଅର୍ଡର ମାନେ କ'ଣ ନା ଯୋଉଟା କ୍ରମ ଅନୁସାରେ ଥିବ ସେଟାକୁ କ'ଣ ଆମେ ବର୍ଣ୍ଣମାଳା କହିବା। ଯଦି ଓଲଟା ପୁଲଟା ଥିବ, ଦେଖ ଏମିତି ଥିବ A C E H P, ଏଇଟା ଆଲଫାବେଟିକାଲ ହବ ନାହିଁ। ତ ସିରିଏଲ ହେଲେ କ'ଣ ହବ ନା A B C D E ଏମିତି। ତ ଏଇଟା ଯୋଉ ମୁଁ ଲେଖିଛି ଦେଖ, ଏଇଟାର ହବ କ'ଣ? ଏ, ଏ ପରେ ବି, ବି ଏଠି ନାହିଁ, ତେଣୁକରି ସି, ସି ପରେ ଡି, ଡି ନାହିଁ, ଇ, ଇ ଲେଖିଲି, ଇ ପରେ ଏଫ, ଏଫ ନାହିଁ, ଜି ନାହିଁ, ଏଚ, ଏଚ ଲେଖିଲି, ତାପରେ କ'ଣ I J K L ଏମିତି ସେସବୁ ନାହିଁ, ପି। ତ ଇଏ ସବୁ କ'ଣ ନା ସଜ୍ଜୀକୃତ, ଯୋଉଟା ସଜା ହେଇକି ଲେଖା ହବ କ୍ରମ ଅନୁସାରେ। ଇଏ ହେଲା କ'ଣ ନା ସୁନ୍ଦର ବର୍ଣ୍ଣମାଳା ଆଲଫାବେଟ। ତ ପିଲାମାନେ ଆଜି ଆମେ ତାରି ଉପରେ କିଛି ପଢିବା। ତ ସବୁ ପିଲାମାନେ ଗୋଟେ କାମ କରିବା, ଖାତା ବାହାର କରିବା, CW ଦେଖିବା। ଫୋର୍ଥ ପେଜ ଏଇଟା ଆମର ଇଂଲିଶର। ଆର ସର୍ଟ ଫର୍ମ ମୁଁ ତମକୁ କହିଦଉଛି ଦେଖ, AEG କ'ଣ ଆଦର୍ଶ ଇଂଲିଶ ଗ୍ରାମାର ସି, ଇଂଲିଶ ଆଦର୍ଶ ଗ୍ରାମାର କମ୍ପୋଜିସନ ବୁକ୍। ତ ଏଇ ବହିର ସର୍ଟ ଫର୍ମ ହେଲା AEG ଆଉ ସି। ତ ଆଜି ଆଧିରୁ ଆମେ ପଢିବା। ତ ପିଲାମାନେ ଦେଖ, ଦେଇଛି ତମ ବହିରେ, there are 26 letters in English alphabet. They are କ'ଣ ନା A B C D E F G H I J K L M N O P Q R S T U V W X Y Z, ଏମିତି ତୁମର ଆଲଫାବେଟିକାଲ ଦେଇଛି। ତ ପିଲାମାନେ ଲେଖା ଆରମ୍ଭ କରିବା। ଲେଖିବା ଦି alphabetical order. ମୁଁ ତୁମର ପେଜ ଲେଖିଦେଇଛି, ପେଜ ହେଉଛି 1, ଲେସନ ବି 1। ତ 1 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, how many letters in the English how many letters in the English alphabet? Question ହେଲା ଏଇଆ। ତ ଆର ଆନ୍ସର କ'ଣ ଲେଖିବା ନା there are 26 letters in the English alphabet. There are 26 letters in the English alphabet. ଲେଖିଲେ ତ କଣ? They are, ଦେଖ, ମୁଁ କ୍ୟାପିଟାଲରେ ଲେଖୁଛି, ସ୍ମଲ୍ ବି ଅଛି ଆଉ କ୍ୟାପିଟାଲରେ ଅଛି। ତ ଆଲଫାବେଟ ଆମର 26, କ୍ୟାପିଟାଲ ଆଣ୍ଡ ସ୍ମଲ୍। ତ ମୁଁ ଲେଖିଲି ଏଠି କ୍ୟାପିଟାଲ, ଦେଖ, A B C D E F G H I J K L M N O P Q R S T U V W X Y Z। ଇଏ ହେଲା କ୍ୱେଶ୍ଚିନ୍ ହେଲା କଣ ନା, how many letters in the English alphabet? ନା, there are 26 letters in the English alphabet. ସେଗୁଡ଼ିକ କଣ ନା, they are A B C D E F G H I J K L M N O P Q R S T U V W X Y Z। ତ ପିଲାମାନେ, ଏଇଟା ତୁମେ ସମସ୍ତେ ଲେଖିଦେଲେ, ଆକୁ ଲିଭେଇବା, ଲିଭେଇଲି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା 2 ନମ୍ବର, how many vowels? ତ ଆମର ଇଂଲିଶ ଆଲଫାବେଟକୁ ପିଲାମାନେ ଟୁ ଟାଇପରେ, ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କଣ ନା ଭାୱେଲ, ଆଉ ଗୋଟେ ହେଲା କନସୋନାଣ୍ଟ। ଭାୱେଲ ହେଲା କଣ ନା ଆମର ସ୍ୱରବର୍ଣ୍ଣ, କନସୋନାଣ୍ଟ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ 26 ଲେଟର୍ସ ଦେହରୁ ଆମର ହେଲା 5 ଭାୱେଲ୍ସ। ତ କ୍ୱେଶ୍ଚିନ୍ ହେଲା, how many vowels, how many vowels are there in the English alphabet? How many vowels? ତ ଆନ୍ସର ଏଠି ହବ କଣ ନା, there are five vowels, there are five vowels in the English alphabet. ତ ସେଗୁଡ଼ିକ ପୁଣି କଣ ନା, they are କଣ ନା ଦେଖ, A E I O U, ଏଇ ପାଞ୍ଚଟି ହଉଛି ଆମର ଭାୱେଲ। କଣ ନା A E I O U। ତ ତୁମର ପିଲାମାନେ ରିଡର ବହିରେ ପଢା ଯାଇଥିଲା, ଭାୱେଲ ଆଉ କନସୋନାଣ୍ଟସ ବିଷୟରେ ବୁଝା ଯାଇଥିଲା। ତ ଏଇ ପାଞ୍ଚଟି ଯେତେବେଳେ ତୁମର ଯେକୌଣସି ୱାର୍ଡର ଫାର୍ଷ୍ଟରେ ଆସିବ, ତ ତା ପୂର୍ବରୁ ଏ ଏନ୍ ଆନ୍ ବସିବ, ଆଉ ବାକି ଯାହା ରହିଲା ତା ଦେହରେ ଏ ବସିବ। ତ how many vowels are there in the English alphabet? Now there are five vowels in the English alphabet. They are A, E, I, O, U. ପିଲାମାନେ, ମୁଁ ଆକୁ ଲିଭେଇଲି। Three number question. How many consonants? How many consonants in the English alphabet? There are 21 consonants in the English alphabet. They are, ସେଗୁଡ଼ିକ କଣ ନା ସେଗୁଡ଼ିକ ହେଲା B। ମୋର A, E, I, O, U କୁ ଛାଡ଼ିଦେଲେ ଆଉ ଯେ ରହିଲା B, C, D, F, G, H, J, K, L, M, N, P, Q, R, S, T, V, W, X, Y, Y, Z। ଦେଖ, 21 ହେଲା ନା ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ତ ମୁଁ ଏଠି ଦେଖ ଲେଖିଥିଲି 21 କନସୋନାଣ୍ଟ। ତ ଏଇ 21ଟି ଅକ୍ଷର ଯେତେବେଳେ ୱାର୍ଡର ଫାର୍ଷ୍ଟରେ ଆସିବ, ତ ତମେ ସେଠି କଣ ବସେଇବ ନା ଏ ବସେଇବ। ତ ଜାଣିଗଲେ, 26 ଆମର ହଉଛି ଇଂଲିଶରେ ଆଲଫାବେଟ ହଉଛି 26। ତାକୁ ଦି ଭାଗରେ ବିଭକ୍ତ କରାଗଲା। କଣ ହେଲା ନା 5 ଭାୱେଲ୍ସ ଆଣ୍ଡ ଆଉ କନସୋନାଣ୍ଟ, 21 କନସୋନାଣ୍ଟ। ତ କନସୋନାଣ୍ଟ ଜାଣିଲେ ଆଉ ଭାୱେଲ ଜାଣିଲେ। ପିଲାମାନେ, ମୁଁ ଆକୁ ଲିଭେଇଲି। ଏଇ ବହିରେ ତୁମର ଅଛି ଆଲଫାବେଟିକାଲ ଅର୍ଡର, ଏଇଠି ଦେଲା। ତାପରେ ଯୋଉଟା ମାନେ କଣ ଆମର ସିରିଏଲି ଯୋଉଟା ଯିବ, ଅର୍ଡରଟା ଠିକ ଶୁଭୁଥିବ, ଯେମିତି A B C D ସେମିତି। ଏଠି ଦେଲା ଦେଖ, D E C A। ଏଇଟା କଣ ଆଲଫାବେଟିକାଲ ହଉଛି ନା? ଏଇଟା ଭୁଲ। ତ କଣ ହବ ନା A B C D E, ଏମିତି ହେଲେ ଆଲଫାବେଟିକାଲି ହବ। ତ ପିଲାମାନେ, ମୁଁ ୟାକୁ ଲିଭେଇଦେଲି, ତୁମକୁ SW ଦଉଛି, SW ସମସ୍ତେ ଲେଖିବା। SW କଣ ନା ତମର ଯୋଉ CW ପାଠ ପଢେଇଲି, ତାକୁ ତୁମେ ବହିରୁ ପଢିବ। CW ପାଠକୁ ପଢିକି ମନେ ରଖିବ ଆଉ ଭିଡିଓକୁ ଦେଖିକି ଲେଖିବ। କୋଉଥିରେ ଲେଖିବ? ତୁମର SW ଖାତା ଯୋଉ ଗ୍ରାମାର ଲେଖିବାକୁ ଦିଆହେଇଛି, ସେଇ ଖାତାରେ ତୁମେ ଲେଖିବ। ଆଉ ତୁମକୁ ମୁଁ ପାଞ୍ଚଟି କୋଶ୍ଚିନ୍ ଦଉଛି, ଦେଖ। ହାଉ ମେନି, ସେଇ ଖାତାରେ ଲେଖିବ, how many letters in the English alphabet? How many vowels How many vowels in the English alphabet? How many consonants in the English alphabet? ତ ପିଲାମାନେ, how many letters in the English alphabet ଦେଲି first question. Second question ଦେଲି, how many vowels in the English alphabet? ଆଉ how many consonants in the English alphabet? ତୁମକୁ ମୁଁ ଦେଲି ତିନୋଟି କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ପିଲାମାନେ ମୁଁ ଦଉଛି। ମୁଁ ଯାହା ତୁମକୁ ପଢେଇଲି ତା ଭିତରେ ମୁଁ ତୁମକୁ କ୍ୱେଶ୍ଚିନ୍ ଦେଲି, ତୁମେ କ୍ୱେଶ୍ଚିନ୍ ନିଜେ ଖାତାରେ ଲେଖିବ। How many 26, write 26 English alphabet letters. Letters in capital. In capital. Capital ରେ ଲେଖିବ 26 English alphabet. ବୁଝିପାରିଲେ ନା ନାଇଁ? ବୁଝିପାରିଲେନି? ତାପରେ ପିଲାମାନେ, ଆଉ ଗୋଟେ ଲେଖ, ଆଦର୍ଶ, ADARSH, Adarsh conversation. Adarsh conversation book, page 7, LESSON, lesson 3. ଯେହେତୁ ଆମର କନଭରସେସନ ର ଲେସନ 1, 2 ଏଟା କମ୍ପ୍ଲିଟଲି ତମକୁ ସରାଯାଇ ସାରି ଦେଇଛି, ଆଜି ଆମେ ଲେସନ 3 ଦେଖ, popularity note. Who is known as the father of nation? ନା Mahatma Gandhi is known as the father of nation. 2 number question ହେଲା, who is known as the Nightingale of India? Sarojini Naidu known as the Nightingale of India. ତ ଏଇଟା ତୁମର କ୍ୱେଶ୍ଚିନ୍ ଅଛି, ତୁମେ ଆକୁ ପଢିକିନି ସବୁ ମନେ ରଖିବ, ମନେ ରଖିକି ଘୋଷିକି ମନେ ରଖିବ। ନମ୍ବର 1, 2, 3 ଆଉ 4। ବେଶୀ ଦିଆଯାଉନି ତୁମକୁ, ଚାରୋଟି କ୍ୱେଶ୍ଚିନ୍ ଆଗରୁ ମୁଁ ଦେବି, ଘୋଷି ମନେ ରଖ, ଘୋଷି ମନେ ରଖ। ଆଗରେ ତୁମର ଅଛି 8ଟି 9ଟି କ୍ୱେଶ୍ଚିନ୍ ଅଛି, ନାଇଁ, 12ଟି କ୍ୱେଶ୍ଚିନ୍ ଅଛି। ମୁଁ ତୁମକୁ ଆଗରୁ ଚାରିଟା କ୍ୱେଶ୍ଚିନ୍ ଦେବି। 3 ନମ୍ବର କ୍ୱେଶ୍ଚିନ୍ ଅଛି, who is known as Netaji? ନା Subhash Chandra Bose is known as Netaji. Netaji କାହାକୁ କୁହାଯାଏ? ନା ସୁଭାଷ ଚନ୍ଦ୍ର ବୋଷକୁ। 4 ନମ୍ବର ଦେଇଛି, who is known as Iron Man of India? ଲୌହ ମାନବ କାହାକୁ କୁହାଯାଏ? ନା Sardar Vallabhbhai Patel is known as the Iron Man of India. ତ ଏଇ ଚାରୋଟି କ୍ୱେଶ୍ଚିନ୍ ତୁମେ ଘୋଷିକି ମନେ ରଖିବ। ମୁଁ ରହୁଛି, ନେକ୍ସଟ କ୍ଲାସରେ ଦେଖା ହବ।